ଏବେ ଅଫିସିଆଲି କେମିତି ଆମେ ଭ୍ୟାଲିଡେଟ୍ କରିବା ଏଇଟା ସତ ନା ମିଛ? ଫାର୍ଷ୍ଟ ଗୁଗଲରେ ଯାଆନ୍ତୁ, NCT search କରନ୍ତୁ। ଦେଖନ୍ତୁ, ଆସିଯିବ National Council for Teacher Education, ଆସିଯିବ ଅଫିସିଆଲ ୱେବସାଇଟ୍କୁ। ଦେଖନ୍ତୁ, ଏଠି ଡି ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ସ ଉପରେ କ୍ଲିକ୍ କରିବେ। ଏଠି ଆସିଗଲା ସାଉଦର୍ନ ରିଜନାଲ୍ କମିଟି, ଏଠି ସର୍ଚ୍ଚ କରିଦେଇପାରିବେ। ଆନ୍ଧ୍ରପ୍ରଦେଶ ଯେଉଁ ଷ୍ଟେଟ୍ ଆପଣଙ୍କର ସାଉଦର୍ନ ଅଣ୍ଡରରେ ଆପଣ ଚେକ୍ କରିପାରିବେ। ଏଠି ନିଜର ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କରିପାରିବେ। ଆମେ ଯେମିତି ଗୋଟେ କଲେଜ ଅରୁଣାଚଳେଶ୍ୱର ସର୍ଚ୍ଚ କରିଲେ, ଠିକ୍ ଅଛି, ଯେଉଁ କଲେଜରେ ବର୍ତ୍ତମାନ ଆମର କିଛି ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଉଛନ୍ତି ତାଙ୍କୁ ରିଲେଟେଡ଼, ଠିକ୍ ଅଛି। ଏଠି ଦେଖନ୍ତୁ, ଡି ରିକଗ୍ନିସନ୍ର ଏଠି PDF submit ହେଇଛି। ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ସେମ୍ ଜିନିଷ କ'ଣ ହେଇଛି, ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ସବମିଟ୍ ହେଇନି ବୋଲି କ'ଣ ହେଇଛି, ଏଠି ଦେଖନ୍ତୁ ୱିଡ୍ରାଲ୍ ଅର୍ଡ଼ର ପାସ୍ ହେଇଛି, ଠିକ୍ ଅଛି। ଏବେ କ୍ଲିୟରଲି ସମସ୍ତେ ବୁଝିପାରୁଥିବେ କ'ଣ ଅସୁବିଧା ହେଉଛି।